1 ତାରିଖରୁ ବଦଳିବାକୁ ଯାଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ତେବେ ଆସନ୍ତୁ ଜାଣିବା କ'ଣ ହେବ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଅକ୍ଟୋବର 1 ଠାରୁ ଲାଗୁ ହେବାକୁ ଯାଉଥିବା ନୂଆ ନିୟମ ବିଷୟରେ।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ।
2019 ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଅର୍ଥାତ୍ ଡିଏଲ୍ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆର୍ସି ମଧ୍ୟ ବଦଳି ଯାଇଛି। ପ୍ରକୃତରେ ଆସନ୍ତା ଅକ୍ଟୋବର 1 ତାରିଖରୁ ଡିଏଲ୍ ଏବଂ ଆର୍ସିକୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ପୁରା ଭାରତରେ ଡିଏଲ୍ ଏବଂ ଆର୍ସିର ବଦଳିବାକୁ ଯାଉଛି। ଏବେ ପୁରା ଭାରତରେ ଡିଏଲ୍ ଏବଂ ଗାଡ଼ିର ରଙ୍ଗ, ଲୁକ୍, ଡିଜାଇନ୍ ଏବଂ ସିକ୍ୟୁରିଟି ଫିଚର ସବୁ ସମାନ ରହିବ। ନୂଆ ନିୟମ ଅନୁସାରେ ଏହି ସ୍ମାର୍ଟ ଡିଏଲ୍ ଏବଂ ଆର୍ସି ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ଼୍ ମଧ୍ୟ ରହିବ। ଏବେ ପ୍ରତି ରାଜ୍ୟରେ ଡିଏଲ୍ ଆର୍ସିର ରଙ୍ଗ ସମାନ ହେବ ଏବଂ ଏଗୁଡ଼ିକର ପ୍ରିଣ୍ଟିଂ ମଧ୍ୟ ଏକାଭଳି ରହିବ। ସରକାରଙ୍କ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଡିଏଲ୍ ଏବଂ ଆର୍ସିରେ ସୂଚନା ସମାନ ଏବଂ ଗୋଟିଏ ସ୍ଥାନରେ ରହିବ। ଏବେ ଡିଏଲ୍ ଏବଂ ଆର୍ସିରେ ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ଼୍ ମଧ୍ୟ ରହିବ। ଫଳରେ ପୂର୍ବ ରେକର୍ଡକୁ ଲୁଚାଯାଇ ପାରିବ ନାହିଁ। କ୍ୟୁଆର୍ କୋଡ଼୍ ଦ୍ୱାରା କେନ୍ଦ୍ର ଡାଟାବେସ୍ ଦ୍ୱାରା ଡ୍ରାଇଭର କିମ୍ବା ଗାଡ଼ିର ସମସ୍ତ ରେକର୍ଡ ଗୋଟିଏ ସ୍ଥାନରେ ପଢ଼ାଯାଇପାରିବ। କ୍ୟୁଆର୍ କୋଡ଼୍ ରିଡ୍ କରିବା ପାଇଁ ଟ୍ରାଫିକ୍ ପୋଲିସକୁ ଏକ ହ୍ୟାଣ୍ଡିକ୍ରାଫ୍ଟିଂ ମେସିନ୍ ଦିଆଯିବ। ଏହା ସହିତ ଡିଏଲ୍ ପଛରେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯିବ। ଏହି ନିୟମ ପରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ନୂଆ ନିୟମ ଦ୍ୱାରା ସମସ୍ତ ଗାଡ଼ି ଏବଂ ଡ୍ରାଇଭରଙ୍କ ସେଣ୍ଟ୍ରାଲ ଅନଲାଇନ୍ ଡାଟାବେସ୍ ପ୍ରସ୍ତୁତ କରାଯାଇପାରିବ। ସରକାର ଆର୍ସି ଏବଂ ଡିଏଲ୍ କାର୍ଡ଼ର ପ୍ରିଣ୍ଟିଂ କ୍ୱାଲିଟିକୁ ମଧ୍ୟ ଉନ୍ନତ କରିବ। ଫଳରେ ଏହା ଶୀଘ୍ର ଛାଡ଼ିବ ନାହିଁ। ଡିଏଲ୍ ଏବଂ ଆର୍ସିକୁ ନେଇ ବର୍ତ୍ତମାନ ପ୍ରତି ରାଜ୍ୟ ନିଜ ନିଜ ମୁତାବକ ଫର୍ମାଟ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଥିରେ ସମସ୍ୟା ହେଉଛି ଯେ କେତେକ ରାଜ୍ୟରେ ଏହି ସୂଚନା ଆରମ୍ଭରୁ ଅଛି ତ କେତେକ ରାଜ୍ୟରେ ଏହା ପଛରେ ପଡ଼ିଛନ୍ତି। କିନ୍ତୁ ସରକାରଙ୍କ ନୂଆ ନିୟମ ପରେ ଡିଏଲ୍ ଏବଂ ଆର୍ସି ସୂଚନା ଗୋଟିଏ ସ୍ଥାନରେ ହିଁ ରହିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଡିଏଲ୍ ଆର୍ସିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ, ଅକ୍ଟୋବର 1 ଠାରୁ କ'ଣ କ'ଣ ବଦଳିବାକୁ ଯାଉଛି ଏଇ ଦୁଇଟି ଜିନିଷରେ। ତେବେ ଯଦି ଫ୍ରେଣ୍ଡ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.